ହାଇ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ରୋଜା ସ୍ୱାଗତ କରୁଛି ଆପଣମାନଙ୍କୁ ରୋଜା ୱିଥ୍ ଫ୍ୟାମିଲି ବ୍ଲଗ୍ରେ। ଆଉ କେମିତି ଅଛନ୍ତି ଆପଣମାନେ ସମସ୍ତେ, କମେଣ୍ଟସ୍ ବକ୍ସରେ ମୋତେ ନିହାତି ଜଣାଇବେ। ଆଉ ମୁଁ ବହୁତ ଭଲରେ ନାହିଁ, ଫିର୍ ବି ଭଲରେ ଅଛି, କାହିଁକିନା କାଲି ଅପେକ୍ଷା ଟିକେ ଭଲ ଲାଗୁଛି ଆଜି। ଆଉ ପାଦରୁ ବିନ୍ଧା ଦରଜ ସବୁ କମିଯାଇଛି। ମାନେ କାଲି ଆପଣମାନେ ତ ଜାଣିଥିବେ, ମୁଁ ଛାତରୁ, ମାନେ ସିଡ଼ିରୁ, ଉପର ସିଡ଼ିରୁ ପୁରା ତଳକୁ ପଡ଼ିଲି, ମାନେ ଅଳ୍ପକେ ବଞ୍ଚିଲି, ମାନେ ମରୁ ମରୁ ବଞ୍ଚିଲି କହିଲେ ଚଳିବ। ତ ବହୁତ ଜୋରେ ଜଖମ ହେଇଛି ଆଉ ବହୁତ ଜୋରେ ଆଘାତ ମଧ୍ୟ ଲାଗିଥିଲା, ଉଠି ପାରିଲିନି, ହଜବେଣ୍ଡ ଟେକିକି ଆଣିଲେ। ତ ସେଇଟା ରିକଭରି ହେବା ପାଇଁ ବି ସେଇ ଅନୁସାରେ ଟାଇମ୍ ଲାଗିବ। ତ 3 ଦିନ ହେଇଗଲା, ଆଜିକୁ ଥାର୍ଡ଼ ଡେ ଚାଲିଲା। ଆଉ ବିନ୍ଧା ବିନ୍ଧି ପ୍ରାୟତଃ କମିଯାଇଛି ଆଉ ଦରଜ ଅଛି ଟିକେ ଟିକେ, କାହିଁକିନା କାଲି ହଜବେଣ୍ଡ ପୁରା ପ୍ରପରଲି କେୟାର ନେଇଛନ୍ତି। ମାନେ ଦିନ ସାରାରେ 6-7 ଥର ମାନେ ସେଇ ଯେଉଁ ଫୁଲିଛି ସେଇଠି ମେଡ଼ିସିନ ମାଲିସ କରିଛନ୍ତି ଆଉ ରାତି 12ଟା ପର୍ଯ୍ୟନ୍ତ ମଧ୍ୟ ମାଲିସ କରୁଥିଲେ କାଲି। ଆଉ ଫାଇନାଲି ତାଙ୍କ ପାଇଁ ଭଲ ହେଇପାରିଛି, ହସ୍ପିଟାଲ ଯିବାକୁ ପଡ଼ିଲାନି। ଆଉ ଯଦି ଆଜି ଇଭିନିଂ ଭିତରେ ଫୁଲା ଆଉ ଦରଜ ନ କମେ, ଭାବିଛି ହସ୍ପିଟାଲ ଯିବି, କାହିଁକିନା ସମସ୍ତେ କହୁଛନ୍ତି ଯେ ଏକ୍ସରେ କରିଦେଲେ ଭଲ। ତ ସେଇଥିପାଇଁ ଯିବାକୁ ପଡ଼ିବ। ଭଗବାନ କରନ୍ତୁ ଭଲ ହେଇଯାଉ, ଯିବାକୁ ନ ପଡ଼ୁ। ଆଉ ଏଇ କରୋନା ସମୟରେ ତ ମାନେ ହସ୍ପିଟାଲ ଯିବା କଥା ଭାବିଲେ ମୋର ଦେହ ମୁଣ୍ଡ କ'ଣ ହେଇଯାଉଛି। ଆଉ ଆଜି ସକାଳୁ ସକାଳୁ, ଆଜି ହେଉଛି ବୁଧବାର, ସମୟ ହେଇଗଲାଣି ଏବେ ସମାନ 10ଟା ବାଜିଲାଣି। ଆଉ ଆଜି ସକାଳୁ ସକାଳୁ ମୁଁ ଗାଧେଇ ପଡ଼ିଛି, ମାନେ ଉଠିକି ଆଗ ଗାଧେଇ ପଡ଼ିଛି, କାହିଁକିନା ହଜବେଣ୍ଡଙ୍କର ଟିକେ ବାହାରକୁ ଯିବାର ଅଛି। ତ ସିଏ ଆଗ ଉଠିକି ମୋତେ କହିଲେ, "ତମେ ଫ୍ରେଶ୍ ହେଇଯାଅ, ଗାଧେଇ ପଡ଼, ମୁଁ ନ ରହିଲା ବେଳେ ତମେ କିଛି କରିପାରିବନି।" ତ ସବୁ ନିତ୍ୟକର୍ମ ସରିଯାଇଛି ଆମ ସମସ୍ତଙ୍କର, ଛୁଆମାନେ ଟିଫିନ୍ କରିଦେଇଛନ୍ତି। ଆଉ ବ୍ରେକଫାଷ୍ଟରେ ମୁଁ ଆଜି ସେମିତି କିଛି କରିନି, ଘରେ ମିଠା ଥିଲା ତ ମିଠା ଖାଇଦେଇଛି। ବ୍ରେକଫାଷ୍ଟ ଆଜି କିଛି ବି ବନା ହେଇନି ଆଉ ରୋଷେଇ ହେବ। ରୋଷେଇ ପାଇଁ ମାଛ ମଧ୍ୟ ହଜବେଣ୍ଡ ନେଇକି ପଳେଇ ଆସିଛନ୍ତି ଏବେ। ତ ସିଏ କ'ଣ ଗୋଟେ ଲଡ଼ୁ ଫଡ଼ୁ ଧରିକି ବସିଛି, ଆପଣଙ୍କୁ କହିଲା ଖାଅ ଖାଅ କହିକି ଦେଖାଉଥିଲା। ତ ମୁଁ ତା ଉପରେ ବିରକ୍ତ ହେଉଥିଲି, ଟିକେ ପଜ୍ କରିକି, ଆଉ ସେଇଥିପାଇଁ ସେ ମନ ଦୁଃଖ କରିଦେଇଛି। କହିଦିଅ ଗୁଡ଼୍ ମର୍ଣ୍ଣିଂ। ତାର ମନ ଦୁଃଖ ହେଇଯାଇଛି। ଆଉ ସିଏ ସବୁବେଳେ ମୋତେ କଥା ହେଲା ବେଳେ ପ୍ରାୟତଃ ମାନେ ଡିଷ୍ଟର୍ବ କରିବ, ମାନେ ମାଇଣ୍ଡ ଡାଇଭର୍ଟ କରିବ। ଆଉ ଯେମିତିକି ମୁଁ କଥା ହେଇପାରିବିନି, ବିରକ୍ତ ହେଲି ବୋଲି ଉଠିକି ପଳେଇଲା। ଆଉ ଇଏ ଆସିକି ବସିଲା, ଦେଖନ୍ତୁ। ଗୁଡ଼୍ ମର୍ଣ୍ଣିଂ କହିଦିଅ ବେବି। ତ ଏମିତି କଥା। ତ ଏବେ ଆମର ରୋଷେଇ ଷ୍ଟାର୍ଟ ହେବ, ମାନେ ଲଞ୍ଚ ପାଇଁ ପ୍ରିପାରେସନ୍ ଚାଲିବ। ଆଉ ଲଞ୍ଚରେ ଆଜି ଭାତ ଗୋଟେ ହେବ, ଡାଲି ହେବ ଆଉ ମାଛରେ କିଛି ଗୋଟେ ବନେଇବା। ଯେଉଁଟା ଇଜି ହେବ ଆଜି ସେଇଟା ହିଁ ବନେଇବି, କାହିଁକିନା ମୁଁ ଛିଡ଼ା ହେଇପାରିବିନି ବେଶୀ ସମୟ ଆଉ ହଜବେଣ୍ଡ ବି ରହିବେନି ଘରେ, ତ ସେଇଥିପାଇଁ। ତେବେ ଚାଲନ୍ତୁ, ଏବେ ଆମେ କିଚେନକୁ ଯିବା ଆଉ ରୋଷେଇ ଷ୍ଟାର୍ଟ କରିଦେବା। ଆଉ ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଡ଼ଟା ଦେଖେଇ ଦେଉଛି କେମିତି କଣ୍ଡିସନ୍ ଅଛି। ତ ଟିକେ ଅନ୍ଧାରିଆ ହେବ, ତ ଗୋଡ଼ଟା ଦେଖି ନିଅନ୍ତୁ, ପୁରା ଫୁଲିକି ରହିଛି। ଫୁଲା ତ କମିଯାଇଛି, ବହୁତ କମିଯାଇଛି, ଫିର୍ ବି ଫୁଲା ଅଛି। ଆଉ ଦରଜ ବିନ୍ଧା ସବୁ, ମାନେ ବିନ୍ଧା ବେଶୀ ନାହିଁ, ଟିକେ ଟିକେ ବିନ୍ଧୁଛି ଆଉ ଦରଜ ଅଛି ଯେ ପାଦ ତଳେ ଥୋଇପାରୁନି। ଚାଲିଲେ ମାନେ ଗୋଟେ ଗୋଡ଼ରେ ପ୍ରେସର ଦେଇକି ଚାଲିବାକୁ ପଡ଼ୁଛି, ଦୁଇ ଗୋଡ଼ରେ ଚାଲିପାରୁନି ସେମିତି। ଫିର୍ ବି କରିବାକୁ ପଡ଼ିବ, କାହିଁକି ନା ପୁଅମାନେ କାମ କଲେ ମୋତେ ଦେଖିବାକୁ ବିଲକୁଲ ବି ପସନ୍ଦ ନୁହଁ ଆଉ ଭଲ ଲାଗେନି। ତ ସିଏ ବହୁତ କଲେଣି। ଆଉ କ'ଣ ଆପଣଙ୍କର ଦେହ ଖରାପ ଥିଲାବେଳେ ଆପଣଙ୍କ ହଜବେଣ୍ଡ ବି ଏମିତି କରନ୍ତି, ଆପଣଙ୍କର କେୟାର ନିଅନ୍ତି ଆଉ ଆପଣଙ୍କୁ ପ୍ରପରଲି କେୟାର ନେଇକି ଘରର କାମରେ ହେଲ୍ପ କରନ୍ତି? ମୋତେ ନିହାତି କମେଣ୍ଟସ୍ ବକ୍ସରେ କହିବେ। ଆଉ କିଛି ନାହିଁ, ଚାଲନ୍ତୁ ଏବେ କିଚେନକୁ ଯିବା, ପ୍ରଥମେ ରୋଷେଇ ସାରିଦେବା, ତାପରେ ଆମେ ବସିକି ଆରାମସେ କଥା ହେବା। ତ ଏଇଠି ମୁଁ କିଚେନକୁ ପଳେଇ ଆସିଛି। ଆଉ ଦେଖନ୍ତୁ, ଏଇଠି ହଜବେଣ୍ଡ ମାଛ ଭାଜୁଛନ୍ତି, ମାନେ ଆଣିଦେଇଥିଲେ ଆଉ ସେ ଯାଇନାହାନ୍ତି ଏବେ ଯାକେ, କାମ ସାରିକି ଯିବେ ବୋଲି ଭାବୁଛନ୍ତି। ଆଉ ଏଇଠି ମାଛକୁ ଫ୍ରାଏ କରିସାରିଲା ପରେ ଆମର ଏଇଟା ମସଲା ବନିବ, ମାନେ ମାଛ ମସଲା। ଆଉ ଏଇଠି ରହିଛି ବାକି ଯାକ କଞ୍ଚା ମାଛ। ତ ଏଇଠି ମାଛ ମସଲା ପାଇଁ ଦେଖି ନିଅନ୍ତୁ, ଆମର ଅଦା 1 ଇଞ୍ଚର ଆଉ ରସୁଣ 2 ବୁଦା ଆଉ ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜ। ଆଉ ପିଆଜ ଆମର ଏଠି କେଜି 60 ଟଙ୍କା ହେଇଗଲାଣି। ଆପଣଙ୍କ ସେପଟେ କେଉଁଠି କ'ଣ କେତେ ପିଆଜ ରେଟ୍, ମୋତେ କମେଣ୍ଟସ୍ ବକ୍ସରେ କହିବେ। ଆଉ ବହୁତ ହାଇ ପ୍ରାଇସ୍ରେ ଏବେ ପରିବାପତ୍ର ସବୁ ପ୍ରାଇସ୍ ବହୁତ ବେଶୀ ଅଛି। ଆଉ ରିସେଣ୍ଟ କାଲି ଥିଲା ପିଆଜ କେଜି 60 ଟଙ୍କା। ତ ଆପଣଙ୍କ ଏରିଆରେ କ'ଣ କେମିତି ପିଆଜ ରେଟ୍ ମୋତେ କହିବେ। ତେବେ ଚାଲନ୍ତୁ, ଏଇଟା ଇଏ ମସଲାଟା ପ୍ରସ୍ତୁତ କରିଦେବା, ତାପରେ ଆମେ କଥା ହେବା। ମୁଁ ବି ଭାତ ଫାତ ଆରେଞ୍ଜ କରିବି ବୋଲି ଭାବିଛି।
ଏଠି ମୋର ଗୋଟେ ଥର ମାଛ ଭାଜି ହେଇଯାଇଛି, ଆଉ ଗୋଟେ ଥର ପକା ହେଇଛି। ଆଉ ହେଇଛି ଦେଖନ୍ତୁ, ଏତକ ପେଟି ମାଛ ଆସିଛି ଛୁଆଙ୍କ ପାଇଁ। ଆଉ ମୁଁ ସବୁବେଳେ ମାଛକୁ ସାଇଡ଼ରୁ କାଟିକି ପେଟି ମାଛ ଯାକ ଛୁଆଙ୍କୁ ଦିଏ, କାହିଁକିନା କଣ୍ଟା କମ୍ ଥାଏ। ଏଇଠି ଦେଖନ୍ତୁ, ହଜବେଣ୍ଡ ମସଲା ରେଡ଼ି କରିଛନ୍ତି। ସବୁ ମସଲା ତ କ'ଣ କ'ଣ ନେଇଥିଲି ଦେଖେଇ ଦେଇଥିଲି ଗୋଟା ମସଲା। ତ ପିଆଜ ସହିତ ଏଇଠି କିଛି ଶୁଖିଲା ଲଙ୍କା ନେଇ ନେଇଛନ୍ତି ବାଟିବା ପାଇଁ। ଆଉ ଏଇଠି ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛନ୍ତି। ଆଉ ବିଲକୁଲ ଗାଁ ଷ୍ଟାଇଲରେ ଆଜି ବନିବ ମାଛ ତରକାରୀଟା। ଆଉ ହଜବେଣ୍ଡ ନନଭେଜ୍ ରେସିପି ଗୁଡ଼ା ବହୁତ ବଢ଼ିଆ ସେ ବନାନ୍ତି। ତ ଫାଇନାଲି ଆଜି ଦେହ ଖରାପ କାରଣରୁ ତାଙ୍କ ହାତ ରୋଷେଇ ଖାଇବାକୁ ମିଳୁଛି। ତ ପ୍ରଥମେ ମସଲାଟା ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ, ତାପରେ ଦେଖେଇବି କେମିତି କ'ଣ ବନାଉଛନ୍ତି। ତ ଏଇଠି ଦେଖିନିଅନ୍ତୁ, ମାଛ ଆମର ପେଟି ଯାକ ପଡ଼ିଗଲାଣି। ଆଉ ଏଇଠି ଡାଲି ମୁଁ ଫୁଟଉଛି, ମାନେ ମୁଁ କରୁଛି ଆଜି। ସବୁବେଳେ ହଜବେଣ୍ଡ ମୋତେ ହେଲ୍ପ କରନ୍ତି, ଆଜି ମୁଁ ହଜବେଣ୍ଡକୁ ହେଲ୍ପ କରୁଛି। ତ ଏଇଠି ଡାଲି ଫୁଟେଇବା ପାଇଁ ଆପଣମାନେ ତ ଜାଣିଥିବେ, ମୁଁ ଯେତେବେଳେ ଡାଲି କରେ ତ ପ୍ରଥମେ ଫୁଟେଇ ଦିଏ, କାହିଁକିନା ମୋତେ ଫୁଟେଇବା ପାଇଁ ଭାରି ଭିଡ଼। ଡାଲି ହେଇସାରିଲା ପରେ ତ ଏକାଥରକେ କାମ ସାରିଦିଏ। ତ ଏଇଠି ଦେଖିନିଅନ୍ତୁ, ଡାଲି ଫୁଟିବାରେ ମୁଁ ପ୍ରଥମେ ଲଙ୍କା ଗୋଟେ ଦୁଇ ତିନିଟା ପକାଇ ଦେଇଥିଲି, ଶୁଖିଲା ଲଙ୍କା, ତାପରେ ପଞ୍ଚ ଫୁଟଣ, ତାପରେ ଅଦା, ରସୁଣ, ପିଆଜ ଆଉ ରସୁଣକୁ ଭଲ ଭାବରେ କାଟିକି ରଖିଦେଇଥିଲି ଆଉ ଏଇଠି ପକାଇଦେଲି। ଆଉ ଏବେ ଆମେ ଡାଲିଟା ଧୋଇକି ଏଇଠି ପାଣି ସହ ରଖିଛି, ଆଡ଼୍ କରିଦେବି। ତ ଏବେ ଆଡ଼୍ କରିଦେବା। ତ ଏଇଠି ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପାଉଡ଼ର ଦେଇଦେବା। ଲୁଣ ଦେଇଦେଲି, ହଳଦୀ ପାଉଡ଼ର ମଧ୍ୟ ଦେଇଦେଲେ ହଜବେଣ୍ଡ। ଆଉ ଏଇଠି ଟିକେ ନାକୁ ଜଷ୍ଟ ଚିନି ପକାଇଦେବା। ଚିନି ପକାଇଲେ ଡାଲିଟା ଆମର ଜଲ୍ଦି ଫିଟିଯିବ, ବାକି ଟେଷ୍ଟ ବଢ଼ିଆ ଆସିବ। ତ ଏଇଠି ପକାଇଦେବା ଚିନି। ତ ଏଇଠି ଡାଲିଟା ଢାଙ୍କୁଣୀ ଦେଇଦେଇଛି, ଏଇଟା ଫୁଟିବା ପାଇଁ ଛାଡ଼ିଦେବା। ଆଉ ଏଇଠି ଭାତଟା ମଧ୍ୟ ବସିଯାଇଛି ଆମର। ତ ଏଇଟା ଇଗ୍ନୋର କରିବେ, କାହିଁକିନା ଏଇଥିରେ କାଲି ରୋଷେଇ ହେଲା। ଯେହେତୁ ମୋ ଦେହ ଖରାପ ଅଛି, ମୁଁ ବାସନ କିଛି ବି କ୍ଲିନ୍ କରିନଥିଲି। ଆଉ ହଜବେଣ୍ଡ ଏଇଥିରେ ହିଁ ରୋଷେଇ କରିବାକୁ କହିଲେ, ସେଥିରେ କରିଦେବା ଆଉ ଧୋଇଦେବା ଆଜି ସନ୍ଧ୍ୟାବେଳକୁ, କାଲି ଯେହେତୁ ଗୁରୁବାର ଅଛି। ତ ଏବେ ଏଇଠି ଭାତଟା ବସିଯାଇଛି ଦେଖନ୍ତୁ। ଆଉ ମାଛ ପ୍ରାୟତଃ ଭଜା ସରିଗଲାଣି, ଖାଲି ମୁଣ୍ଡ ଦୁଇଟା ପଡ଼ିଛି। ଦେଖନ୍ତୁ, ସବୁ ମାଛ ଭାଜି ହେଇଯାଇଛି। ଏଇଠି ଗାଁ ଷ୍ଟାଇଲରେ ମାଛ ତରକାରୀ ଆମର ବନିବ। ତ ମାଛ ତରକାରୀ ପାଇଁ ଦେଖି ନିଅନ୍ତୁ, ମସଲାଟାକୁ ଏମିତି ଡ୍ରାଏ ଡ୍ରାଏ ହେଇକି ଗ୍ରାଇଣ୍ଡ ହେଇଛି, ମାନେ ପୁରା ପେଷ୍ଟ ବନା ହେଇନି। ତ ଖଦଡ଼ ଖଦଡ଼ ରହିଛି, ଯାହାକୁ ଆମର ଓଡ଼ିଆରେ କୁହନ୍ତି ଖଦଡ଼ିଆ ହେଇକି ଗ୍ରାଇଣ୍ଡ ହେଇଛି। ଆଉ ଏଇଠି ଟମାଟୋ ଗୁଡ଼ା ସବୁ ଏଇ ସେପ୍ରେ କଟା ହେଇଛି। ବଡ଼ ବଡ଼ ଖଣ୍ଡ କରିକି ଯେଉଁ ଟମାଟୋକୁ କାଟିକି ରଖା ହେଇଥିଲା, ସେଇ ଟମାଟୋ ପ୍ୟୁରେ ବନା ହେଇଯାଇଛି। ଦେଖନ୍ତୁ, ଦୁଇଟା ମିଡ଼ିୟମ୍ ସାଇଜ୍ର। ଆଉ ଏଇଠି ପାଉଡ଼ର ମସଲାରେ ଏଇଠି ହାଫ୍ ଟି ସ୍ପୁନ୍ ଚିଲି ପାଉଡ଼ର, ଏଇଠି 1 ଟି ସ୍ପୁନ୍ ଜିରା ପାଉଡ଼ର, ଏଇଠି 2 ଟି ସ୍ପୁନ୍ ଧନିଆ ପାଉଡ଼ର ଆଉ ଏଇଠି ହାଫ୍ ଟି ସ୍ପୁନ୍ ଗରମ ମସଲା। ଏତିକି ଆମର ମସଲା। ମାନେ ଗାଁ ପ୍ରଣାଳୀରେ ବେଶୀ ତ ପାଉଡ଼ର ମସଲା ୟୁଜ୍ କରନ୍ତିନି। ତ ଚାଲନ୍ତୁ, ଏବେ ଆମେ ମସଲାଟାକୁ କଷିବା।
ତ ମସଲା କଷିବା ପୂର୍ବରୁ ଏଇଠି ଆମର ଆଳୁଟାକୁ ପ୍ରଥମେ ଟିକେ ଭଲ ଭାବରେ ଭାଜିଦେବା। ଆଉ ଏଇଟାକୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ, ମାନେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ତ ଏଇଠି ଆମର ଆଳୁଟା ହେଇଯାଇଛି, ଆମେ ୟାକୁ ବାହାର କରି ନେବା ଏମିତି ଭଲ ଭାବରେ ଛାଣିକି, ମାନେ ଯେମିତି ତେଲଟା ବାହାରିଯିବ, ଏମିତି ଏମିତି କରିକି ବାହାର କରି ନେବା। ତ ଏମିତି କରିକି ସବୁ ଯାକ ଆଳୁ ଆମେ ବାହାର କରିଦେବା। ତାପରେ ଆମେ ୟା ଦେହରେ ମସଲାଟାକୁ ଆଡ଼୍ କରିବା। ତ ଏଇଠି ଆମର ସବୁ ଯାକ ଆଳୁ ବାହାର କରାହେଇଯାଇଛି, ଦେଖିନିଅନ୍ତୁ। ଆଉ ଏବେ ଆମେ ଏଥିରେ ଦୁଇଟା ଗୁଜୁରାତି ଆଉ 1 ଇଞ୍ଚର ଡାଲଚିନି ପକାଇ ଦେଇଛେ। ଏବେ ଆମେ ୟା ଦେହରେ ମସଲାକୁ ଆଡ଼୍ କରିଦେବା। ତ ଏଇସବୁ ଯେଉଁ ପିଆଜ, ରସୁଣ, ଅଦା ଆଉ ଶୁଖିଲା ଲଙ୍କା ବଟା ହେଇଥିଲା, ସେଟାକୁ ଆଡ଼୍ କରାହେଇଗଲା। ତ ୟାକୁ ଏମିତି ଭଲ ଭାବରେ ମିକ୍ସ କରି ନେଉଛନ୍ତି ହଜବେଣ୍ଡ। ଆଉ ମସଲାକୁ ଭଲକି କଷିବା, ଯେମିତିକି ଆମର ସବୁ ଗୁଡ଼ାକ ମସଲା, ମାନେ ପିଆଜଟା ଯେମିତି କଲର୍ ହେଇଯାଏ ନାଲି କଲର୍, ତ ସେଇ ଟାଇପ୍ର ହେବ। ତ ୟାକୁ ଏମିତି ଏମିତି କରିକି କଷିବା ଭଲକି। ତ ଏବେ ୟାକୁ ଆମେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷିବା।
ତ ଏଇଠି ଦେଖି ନିଅନ୍ତୁ, ମସଲାଟା ଆମର ପ୍ରାୟତଃ ହେଇଗଲାଣି। ଆଉ ଯେହେତୁ ଆମେ ୟାକୁ ଗାଁ ପ୍ରଣାଳୀରେ କରିଛେ, ବହୁତ ହି କମ୍ ତେଲ ମସଲା ୟୁଜ୍ କରିଛେ। ଆଉ ତେଲ ଦେଖନ୍ତୁ ବାହାରି ଆସିଲାଣି ମସଲାରୁ, ଆଉ ମସଲାଟା ପୁରା ହେଇଗଲାଣି। ଏବେ ଆମେ ଏଥିରେ ପାଉଡ଼ର ମସଲା ଯାକ ଆଡ଼୍ କରିବା। ତ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ଚିଲି ପାଉଡ଼ରଟା ଆଡ଼୍ କରିବା। ଏଇଠି ଚିଲି ପାଉଡ଼ର ପଡ଼ିକି ଦେଖନ୍ତୁ, ଆମର ଏଇଟା ଭଲ ଭାବରେ ମିଶା ହେଇଗଲା। ଏବେ ଆମେ ଏଥିରେ ଟମାଟୋ ପ୍ୟୁରେଟାକୁ ଆଡ଼୍ କରିଦେବା। ତ ଟମାଟୋ ପ୍ୟୁରେ ଆଡ଼୍ ହେଇଗଲା। ଟମାଟୋଟା ହେଇଯିବା ପାଇଁ ଦେଖନ୍ତୁ, ଆମେ ଏଇଠି ଟିକେ ଲୁଣ ଆଡ଼୍ କରିବା, ମାନେ ଜଲ୍ଦି ହେଇଯିବା ପାଇଁ। ତ ୟାକୁ ଏବେ ଆମେ ଟିକେ ମିକ୍ସ କରିଦେବା। କର। ତ ଦେଖନ୍ତୁ, ଏଥିରେ ଆମକୁ ପାଣି ଫାଣି କିଛି ବି ଦେବାକୁ ପଡ଼ିଲାନି, ଆଉ ଟମାଟୋର ଯେଉଁ ପାଣିଟା ଥିଲା ସେଇଥିରେ ସବୁ ହେଇଗଲା। ତ ୟାକୁ ଟିକେ ମିକ୍ସ କଲା ପରେ ଆମେ ଏଇଥିରେ ପୁଣି ଆଉ ଅନ୍ୟ ଯାହା ପାଉଡ଼ର ମସଲା ଆଡ଼୍ କରିବା। ତ ଏଇଠି ଆମର ଟମାଟୋଟା ମଧ୍ୟ ହେଇଯାଇଛି। ଏବେ ଆମେ ଏଥିରେ ଯେଉଁ ମସଲାର ପାଣିଟା ଥିଲା, ସେଇଟାକୁ ଆଡ଼୍ କରିଦେବା।
ଆଉ ଏବେ ଏଇଠି ଆମେ ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଗରମ ମସଲା ଏକାଠି ଆଡ଼୍ କରିଦେବା। ତ ୟାକୁ ସବୁ ପୁଣି ଟିକେ ମିକ୍ସ କରିଦେବା। ତ ହଳଦୀ ପାଉଡ଼ର ଆମର ତରକାରୀରେ ଯେତିକି ଦରକାର ଆମେ ଏଇଠି ଏବେ ପକାଇଦେବା। ମାନେ ମୁଁ ନେଲି ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର। ଏବେ ଆମେ ୟାକୁ ମିକ୍ସ କରିଦେବା। ତ ଭଲ ଭାବରେ ମିକ୍ସ କରିବା। ତ ଏଇଠି ଦେଖନ୍ତୁ, ଆମର ମସଲାଟା ହେଇଯାଇଛି। ଏବେ ଆମେ ୟାକୁ ଭଲ ଭାବରେ ଟିକେ ମିକ୍ସ କରିଦେବା। ତାପରେ ଆମେ ତା ଦେହରେ ଯେଉଁ ଆଳୁଟା ଭାଜିକି ରଖିଥିଲେ, ସେଇ ଆଳୁଟାକୁ ଆଡ଼୍ କରିବା। ତ ଏଇଠି ଆମର ଆଳୁଟା ଆଡ଼୍ କରୁଛନ୍ତି ହଜବେଣ୍ଡ। ଆଉ ୟାକୁ ମିକ୍ସ କରିଦେବା, ଟିକେ ଜଷ୍ଟ କଷାଇଦେବା, ତାପରେ ଆମେ ପାଣି ଦେବା। ତ ଏଇଠି ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛେ। ତ ଆମର ମାଛରେ ତ ଲୁଣ ପଡ଼ିଯାଇଛି, ଯାହା ଯେତିକି ଆମର ଝୋଳ ପାଇଁ ଆଉ ଆଳୁ ପାଇଁ ଲୁଣଟା ଦିଆହେଇଯାଇଛି। ଯେତିକି ଲୁଣ ଆମର ପରଫେକ୍ଟ ତରକାରୀ ପାଇଁ, ସେତିକି ଦିଆହେଇଗଲା। ତ ୟାକୁ ଏବେ ଆମେ ମିକ୍ସ କରିଦେବା। ତ ଏଇଠି ଆମେ ପାଣି ଦେଇଦେଇଛେ। ତ ପାଣି ଯେତିକି ଆମର ଦରକାର ଦିଆହେଇଗଲା ତରକାରୀରେ। ଆଉ ଏବେ ଆମେ ଆଳୁକୁ ଟିକେ ଜଷ୍ଟ ଫୁଟିବା ପାଇଁ ଛାଡ଼ିବା। ଯେହେତୁ ଆଳୁଟା ଆମର ଭଜା ହେଇଥିଲା, ଟିକେ କଞ୍ଚାଳିଆ ଥିବ ଭିତରୁ, ତ ସେଇଟାକୁ ସିଝିବା ପାଇଁ ଛାଡ଼ିଦେବା। ଆଉ ଏଇଟା ଫୁଟିଗଲେ ଆ ଦେହରେ ମାଛଟାକୁ ଆଡ଼୍ କରିଦେବା। ତ ୟାକୁ ଏବେ ଆମେ ଫୁଟିବା ପାଇଁ ଛାଡ଼ିଦେବା। ତ ଏଇଠି ଆମର ଆଳୁଟା ସିଝିଗଲାଣି ଭଲ ଭାବରେ ଆଉ ତରକାରୀଟା ଫୁଟୁଛି। ଏବେ ଆମେ ଏଇଥିରେ ମାଛ ଆଡ଼୍ କରିବା। ତ ମଥା ଦୁଇଟା ଯାକ ପକେଇଦେଲେ। ଦେଖନ୍ତୁ, ତାଙ୍କର ପୁରା ମଥା ଖାଇବାରେ ମାଷ୍ଟର ସିଏ। ଆଉ ତାଙ୍କୁ ଡକ୍ଟର ମନା କରିଛି ମଥା ଖାଇବା ପାଇଁ, ଫିର୍ ବି ସିଏ ସବୁବେଳେ ଝଗଡ଼ା କରିକି ଖାଆନ୍ତି। ଆଜି ଯୋଡ଼େ ପୁଣି ନେଇ ଆସିଛନ୍ତି। ତ ଏଥିରେ ଆମର ସବୁ ଯାକ ମାଛ ପଡ଼ିଯାଇଛି, ମାନେ 10 ପିସ୍ ମାଛ ପଡ଼ିଛି ଆଉ ବାକି ଭଜା ସେଇଠି ରହିଛି। ତ ସେତିକି ଭଜା ରଖିଲୁ ଆଉ ଏତିକି ପଡ଼ିଲା। ୟାକୁ ବର୍ତ୍ତମାନ ଆମେ ଟିକେ ଜଷ୍ଟ ମାନେ ମାଛଟା ୟା ଦେହରେ ସୋକ୍ କରିବା ପାଇଁ ଛାଡ଼ିଦେବା ଝୋଳରେ। ତ ସୋକ୍ କରିଗଲେ ଟିକେ ଭଲ ଲାଗିବ ଖାଇବାକୁ। ତ ଇଏ ଫୁଟିଗଲେ ଆମର ତରକାରୀଟା ରେଡ଼ି ହେଇଯିବ ଆଉ ଗରମ ଗରମ ସର୍ଭ କରିବା। ତ ଏଇଠି ଆମର ପ୍ରସ୍ତୁତ ହେଇଯାଇଛି ଗାଁ ଶୈଳୀରେ ମସାଲେଦାର ଆମର ରୋହି ମାଛ ଝୋଳ। ତ ଆଉ ଦେଖିନିଅନ୍ତୁ କେତେ ସୁନ୍ଦର ବନିଛି। ଆଉ ଏଇ ଯେଉଁ ସାଇଡ଼୍ରେ ଭାସୁଛି ଦେଖୁଛନ୍ତି ତେଲ ଗୁଡ଼ା। ତ ଯଦି ଆମର ମସଲାଟା ପରଫେକ୍ଟ କଷା ହେଇଥିବ, ତାହେଲେ ତେଲ ଗୁଡ଼ା, ଯେତିକି ତେଲ ଆମର ପଡ଼ିଥିବ, ସବୁ ଯାକ ଉପରକୁ ପଳାଇ ଆସିବ। ତ ଏଇଥିରୁ ଆପଣ ଜାଣିପାରିବେ ଯେ ଆପଣଙ୍କର ମସଲାଟା ପରଫେକ୍ଟ ହେଇଛି ନା ହେଇନି। ଆଉ ଦେଖନ୍ତୁ, ମାଛ ଗୁଡ଼ା ମଧ୍ୟ କେମିତି ସବୁ ଝୋଳରେ ଆବଜର୍ଭ ହେଇକି ଟିକେ ଟିକେ ଫୁଲି ଯାଇଛି, ମାନେ ଡବଲ୍ ହେଇଯାଇଛି ଆମର ଭଜା ଯେତିକି ହେଇଥିଲା ତା'ର। ତ ଏବେ ଆମର ରେଡ଼ି ହେଇଯାଇଛି ଖାଇବା ପାଇଁ। ୟାକୁ ଆମେ ଗରମ ଗରମ ସର୍ଭ କରିବା। ଯାହା ସହିତ ବି ଖାଇପାରିବେ ଆପଣ, ଭାତ ସହିତ, ରୁଟି ସହିତ, ଯାହା ସହିତ ବି ଖାଇପାରିବେ। ବହୁତ ହି ବଢ଼ିଆ ଆଉ ବାସ୍ନାରେ ପୁରା ଘରଟା ମହକି ଯାଉଛି। ଏଇ ପ୍ରୋସେସ୍ରେ ଥରେ କରନ୍ତୁ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ହଜବେଣ୍ଡ ମୋର ବନେଇଲେ, ତ କହିବେ, ତାଙ୍କ ପାଇଁ ଗୋଟେ ଗୋଟେ ଲାଇକ୍ କରିଦେବେ ଆଉ କହିବେ କେମିତି କ'ଣ ବନିଛି। ଏବେ ସବୁ ରୋଷେଇ ମୋର ସରିଯାଇଛି। ଆମେ ଏବେ ଖାଇବା ମାନେ ଗରମ ଗରମ କି ବାଢ଼ି ନେବା। ଆଉ ହଜବେଣ୍ଡ ମଧ୍ୟ ଖାଇକି ବାହାରକୁ ଯିବାର ଅଛି, ଯିବେ। ଆଉ ଆମେ ଖାଇକି ରେଷ୍ଟ କରିବୁ, ଛୁଆ ଆଉ ମୁଁ। ରେଡ଼ି ହେଇଯାଇଛି ଆମର ଦ୍ୱିପହରର ଲଞ୍ଚ। ଆଉ ଦେଖିନିଅନ୍ତୁ, ଏଇଠି ମାଛ ତରକାରୀଟା କେତେ ବଢ଼ିଆ ବନିଛି। ଗାଁ ଶୈଳୀରେ ମାଛ ତରକାରୀ ଆଜି ହଜବେଣ୍ଡ ବନେଇଛନ୍ତି, ମାନେ ଖାଇବାଟା ଆଜି ପୁରା ଜମିଯିବ। ଆଉ ମାଛ ତରକାରୀ ସହିତ ଏଇଠି ନେଇନେଇଛି ଭାତ ଆଉ ଡାଲି। ତ ଏଇଟା ହେଲା ଆମର ଦ୍ୱିପହରର ଲଞ୍ଚ। ଆପଣ ନିଅନ୍ତୁ, ଟେଷ୍ଟ କରନ୍ତୁ ଆଉ କୁହନ୍ତୁ କେମିତି ହେଇଛି। ଆଉ କମେଣ୍ଟସ୍ ବକ୍ସରେ ମୋତେ ନିହାତି କହିବେ। ଆଉ ୟା ପାଇଁ ଗୋଟେ ଗୋଟେ ଲାଇକ୍ ନିହାତି ଦେବେ, ଯେହେତୁ ଆଜି ଫାର୍ଷ୍ଟ ଟାଇମ୍ ହଜବେଣ୍ଡ ବନେଇଛନ୍ତି। ଆଉ କମେଣ୍ଟସ୍ ବକ୍ସରେ କହିବେ, ଆପଣମାନଙ୍କ ହଜବେଣ୍ଡ ବି ଆପଣଙ୍କୁ କ'ଣ ଏମିତି କୋଅପରେଟ୍ କରନ୍ତି ଦେହ ଖରାପ ଥିବା ସମୟରେ? ତ ମୋତେ ନିହାତି ଜଣେଇବେ, କାହିଁକିନା ଏଇଟା ହେଉଛି ମୋତେ ବହୁତ ଖୁସି ଲାଗିବ ଜଣେଇଲେ। ତ ପ୍ରାୟତଃ ହଜବେଣ୍ଡ ଥାନ୍ତି, ଦେହ ଖରାପ ଥିଲେ ମୁହଁକୁ ବି ଅନାନ୍ତିନି, ମୁଁ ଦେଖିଛି ସେମିତି ଲୋକ ବହୁତ। ତ ମୋ ହଜବେଣ୍ଡ ହେଉଛନ୍ତି ବେଷ୍ଟ ହଜବେଣ୍ଡ, ଆଉ ବେଶୀ କିଛି କହିବିନି। ତ ୟା ପାଇଁ ଗୋଟେ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟସ୍ କରିଦେବେ ଆଉ ସେୟାର ମଧ୍ୟ କରିଦେବେ। ଆଉ ଯଦି ଚ୍ୟାନେଲ୍ ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ। ତେବେ ଆମେ ଲଞ୍ଚ କରିସାରୁ, ତାପରେ ଆପଣଙ୍କ ସହିତ କଥା ହେବୁ। ତ ଏବେ ଖାଇକି ଆମେ ପଳେଇ ଆସିଛୁ ସମସ୍ତେ ଆଉ ଏବେ ଶୋଇବୁ। ତ ସେଇଥିପାଇଁ ଦେଖନ୍ତୁ, ଗୋଡ଼ରେ ମେଡ଼ିସିନ ମରା ହେଇଯାଇଛି, ହଜବେଣ୍ଡ ମାରିଦେଲେ। ଆଉ ଏଇଟା ନା, ଏଇ ମେଡ଼ିସିନଟା ମାରିଲେ ପୁରା ଗରମ କରିକି ମାରୁଛନ୍ତି, ପୁରା ନିଆଁ ଚେଙ୍କ ଦେଲା ଭଳି ଲାଗୁଛି।
ପ୍ରବଳ ଜୋରେ କାଟିଲା, କିନ୍ତୁ ଦେଖନ୍ତୁ ଟିକେ କାମ ତ କରୁଛି, ଫୁଲା ଟିକେ କମିଲା ଭଳି ଲାଗୁଛି। ତ ଏବେ ଆମେ ରେଷ୍ଟ ନେବୁ, ଉଠିଲା ପରେ ଆମେ କଥା ହେବୁ। ତ ଆମେ ଏବେ ଲଞ୍ଚ କରିକି ଆସିଛୁ। ଦେଖନ୍ତୁ, ଏଇଠି ମାମା, ପୁଅ ଆଉ ବେବି ଶୋଇଛୁ। ଆମେ ଏବେ ଟିକେ ରେଷ୍ଟ ନେବୁ, ତାପରେ 4ଟା ବେଳକୁ ଆପଣଙ୍କ ସହିତ, ମାନେ ଉଠିଲା ପରେ ଆପଣଙ୍କ ସହିତ କଥା ହେବୁ। ଆଉ ମୁଁ ତ ଆଜି ଛାତକୁ ଯାଇପାରିବିନି, ଏମାନେ ଯଦି ଯିବେ ତାହେଲେ ଭିଡ଼ିଓ ବନେଇକି ଆଣିବେ ଛାତରେ, ଆଉ ମୁଁ ଆପଣଙ୍କୁ ଦେଖେଇବି। ଗୁଡ୍ ଆଫ୍ଟରନୁନ୍ କହିଦିଅ। ତ କାଲି ଯେହେତୁ ଗୁରୁବାର, ତ ହଜବେଣ୍ଡ ଶୋଇଛନ୍ତି। ସେ ଶୋଇବା ଭିତରେ ମୁଁ କିଚେନ୍ କ୍ଲିନ୍ କରିଦେଲି, କାହିଁକିନା ସିଏ କଲେ ମୋତେ ଟିକେ କମ୍ଫର୍ଟ ଲାଗେନି, ମାନେ ଏଇଗୁଡ଼ା ସବୁ ଅସନା ମସନା କେଉଁଠି କ'ଣ ଫାନ୍ଦରେ ଲାଗିକି ରହେ। ତ ସେଇଥିପାଇଁ ସିଏ ଶୋଇଛନ୍ତି, ଉଠିଲେ ରାଗିବେ ବୋଲି ତାଙ୍କୁ ନିଦ ହେଇଥିଲା ବେଳେ ମୁଁ କିଚେନ୍ କ୍ଲିନିଂ କରିଦେଇଛି, ପ୍ଲସ୍ ବାସନ ମଧ୍ୟ ମାଜି ଦେଇଛି। ଦେଖନ୍ତୁ, ସବୁଗୁଡ଼ା ଭାତ ରୋଷେଇ ହେଇଥିଲା ଯେଉଁ ଆଉ ମାଛ ତରକାରୀ ହେଇଥିଲା, ସବୁଗୁଡ଼ା ବାସନ ଭଲ ଭାବରେ କ୍ଲିନ୍ କରିକି ଏଠି ପାଣି ସବୁ ଲିଗାଡ଼ି ଦେଇଛି। ଆଉ ଏଇଠି ଦେଖନ୍ତୁ, ବହୁତ ସାରା କପଡ଼ା ପଡ଼ିଥିଲା ଫୋଲ୍ଡିଂ ପାଇଁ, ତ ସବୁ ଯାକ ଫୋଲ୍ଡ କରିଦେଇଛି, ସଜାଡ଼ି ଦେଇଛି ଥାକରେ। ଆଉ ଇଏ ଦେଖନ୍ତୁ, ଗୋଟେ ସଜ ହେଇକି ବୁଲୁଛି। ଜଣେ ଦେଖନ୍ତୁ ଶୋଇ ପଡ଼ିଛି, ଡାକି ଡାକି ଉଠୁନି, ବହୁତ ଜୋରରେ ନିଦରେ ଶୋଇଛି। ଆଉ ସିଏ ନିଦରେ ଶୋଇଥିବା ଭିତରେ ମୁଁ ସବୁ କାମ ସାରିଦେଲି। ଏଇଠି ଟାଇମ୍ ଦେଖି ନିଅନ୍ତୁ, ହେଇଗଲାଣି ଆମର 4:40, ମାନେ 5ଟା ବାଜିବ। ଆଉ ଏବେ ସମସ୍ତେ ଉଠିବେ। ବର୍ଷା ଆଜି ପ୍ରଚୁର ଜୋରରେ ହେଉଛି, ମାନେ ପ୍ରଚୁର ଜୋର ମାନେ ପ୍ରବଳ ଜୋରେ ବର୍ଷା ଉଠେଇଛି, ହେଲେ ଝିପଝିପି ହେଉଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ବାହାରଟା, ପୁରା ଗ୍ରୀନି ଗ୍ରୀନି ଲାଗୁଛି। ତ ଏବେ ମୁଁ କ୍ୟାମେରା ବୁଲେଇକି ଆପଣଙ୍କ ସହିତ କଥା ହେବି। ତ ଏବେ ସନ୍ଧ୍ୟା ସମୟ ହେବାକୁ ବସିଲାଣି, ମାନେ ସନ୍ଧ୍ୟା ହେବ। ଆଉ ଇଭିନିଂ ସ୍ନାକ୍ସରେ କ'ଣ ବନିବ ମୁଁ ଜାଣିନି, କାହିଁକିନା ହଜବେଣ୍ଡ ଉଠିଲେ ଯାହା ବି କରିବେ। ଆଉ ଗ୍ୟାସ୍ ଫ୍ୟାସ୍ ସବୁ ତ କ୍ଲିନ୍ କରିଦେଇଛି, ଜଷ୍ଟ ଖାଲି ରାତିର ରୋଷେଇ ସରିଲା ପରେ ରାତିରେ ଯାହା ଯେତିକି ଏମିତି, ମାନେ କ'ଣ ସେଇଟା ରଫ୍ ପୋଛା ଯେଉଁ କୁହନ୍ତି, ରଫଲି ପୋଛା ହେବ। ବାକି ସବୁ କାମ ମୁଁ ସାରି ଦେଇଛି ଦ୍ୱିପହରେ ଏମାନେ ସବୁ ଶୋଇଲା ଭିତରେ। ଆଉ ଭାବିଲି କି ଏବେ ଟିକେ କଥା ହେଇଯିବ। ମୋ ଗୋଡ଼ର କଣ୍ଡିସନ୍ ଦେଖନ୍ତୁ, ବହୁତ ଜୋରେ ଫୁଲି ଯାଇଛି, ଯେଉଁ କିଚେନରେ ଛିଡ଼ା ହେଇକି ଟିକେ ପରିଶ୍ରମ କରିଦେଲି ତ ଦେଖନ୍ତୁ କେତେ ଜୋର ଫୁଲି ଯାଇଛି, ଆହୁରି ଜୋର ଫୁଲି ଯାଇଛି। ତ ମୋର ଗୋଡ଼ ପୁରା ସେମିତି ଗୋଦର ଗୋଡ଼ ହେଇକି ରହିଛି। ଆଉ ଦେଖନ୍ତୁ, ଏଇଠି ମୋ ଝିଅକୁ ପାଣି ପିଉଛି। ସିଏ ଶୋଇନି ଆଜି ଦ୍ୱିପହରେ ବିଲକୁଲ ବି, ମୋର ପଛରେ ପଛରେ ଗୋଡ଼େଇଛି ଆଉ ବସିକି ତା ବାବା ସହିତ ମୁଭି ଦେଖୁଥିଲା। ତାପରେ ତା ବାବା ଯେଉଁଠୁ ଶୋଇ ପଡ଼ିଲେ, ସେଇଠୁ ମୋ ପଛରେ ପଛରେ ଗୋଡ଼ଉଛି। ତ ମୁଁ ଯାହା କାମ କରୁଛି, ସିଏ ମୂଷା ଭଳି ମୋତେ ହେଲ୍ପ କରୁଛି। ଆଉ ମୁସି, ଟିକେ ହାଇ କହିଦିଅ। ତ ଏବେ ଇଭିନିଂ ହେଇଗଲାଣି, ସିଏ ହାଇ କହିଦେଲା। ଆଉ ଗୁଡ୍ ଇଭିନିଂ କହିଦିଅ। କେମିତି ଅଛନ୍ତି? କେମିତି ଅଛନ୍ତି? ପାଟିରୁ ବଟଲ କାଢ଼ିକି କୁହ। ତ ସିଏ ସବୁବେଳେ ପାଣି ବୋଟଲ, ଦୁଇ ଜଣଙ୍କର ସବୁବେଳେ ପାଣି ବୋଟଲ ଧରିଥିବେ। ଆଉ ସେମାନେ ପାଣି ବୋଟଲ ଧରିଦେଲେ ମୁଁ ରିଲାକ୍ସ, ମାନେ ମୋତେ ସବୁକିଛି କରିବାକୁ ସହଜ ହୁଏ ଆଉ ହଇରାଣ ବେଶୀ କରନ୍ତିନି ପାଣି ବୋଟଲରେ ଏନଗେଜ୍ ରହିଲେ। ତ ସେଇଥିପାଇଁ। ଆଉ ବାକି ରହିଲା କୋଭିଡ଼ କଥା, ଆଉ କୋଭିଡ଼ କଥା ଆପଣମାନେ ତ ଜାଣିଥିବେ, ଜାଣି ନଥିବେ ବି, କାହିଁକିନା ଆମର ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ସବୁ ଜିନିଷ ଏବେ ଲୁଚେଇଲାଣି। ଆଉ ଯେହେତୁ ଦେଶର ଇକୋନୋମିକ୍ ଦୁର୍ବଳ ହେଇଗଲାଣି, ସେଇଥିପାଇଁ ସବୁ ଜିନିଷ ଖୋଲିଗଲାଣି, ମାନେ ମଲ୍ ଫଲ୍, ସପିଂ ମଲ୍ଠୁ ଧରିକି ଗ୍ରସରୀ ସପ୍ ପର୍ଯ୍ୟନ୍ତ ସବୁ ଖୋଲିଗଲାଣି। ଆଉ ଲୋକମାନେ ବି ତ ଜାଣିଥିବେ, ସଚେତନ ରହୁନାହାନ୍ତି। ଆଉ କେତେ କ'ଣ କୋଭିଡ଼ ପେସେଣ୍ଟ ବାହାରିଲେ ଗଭର୍ଣ୍ଣମେଣ୍ଟ ମଧ୍ୟ ଏବେ ମାନେ କ'ଣ ଲୁଚେଇକି ରଖୁଛି, ଆମେ ଜାଣିପାରୁନେ କୋଭିଡ଼ର ଅପଡ଼େଟ୍ ଭଲସେ। ଆଉ ବାକି ମିଡ଼ିଆର ବି ଆଗ ଭଳି ଆଉ ଡିକ୍ଲାରେସନ୍ ନାହିଁ, ଯେମିତିକି ଆମର ଓଟିଭିରେ ହଉ, ଓଟିଭି ତ ମୁଖ୍ୟ ମାନେ ଆମ ଓଡ଼ିଆମାନଙ୍କର, ତ ଓଟିଭିରେ ତ ଆଗ ଭଳି ଆଉ ଡିକ୍ଲାରେସନ୍ ନାହିଁ। ଆଉ ଯାହା ବି ଡିକ୍ଲେୟାର କରୁଛନ୍ତି, ପ୍ରାୟତଃ ମିଛ ଡିକ୍ଲେୟାର କରୁଛନ୍ତି କହିଲେ ଚଳିବ। ଆଉ ବାକି ସେମାନଙ୍କୁ ତ ଠିକ୍ସେ ନ୍ୟୁଜ୍ ହିଁ ମିଳୁନି, କାହିଁକିନା ଆମ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ସବୁ ଜିନିଷ ଲୁଚୁ। ତ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ କଥା ଛାଡ଼ନ୍ତୁ, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ମଧ୍ୟ ସେଇଆ, ମାନେ ସବୁ ସମାନ। ଆଉ କୋଭିଡ଼ ପେସେଣ୍ଟଙ୍କ ପାଇଁ କିଛି ବି କଟକଣା ନାହିଁ। ବାକି ମୁଁ ଏବେ ନ୍ୟୁଜ୍ରେ ଦେଖିଥିଲି 2-4 ଦିନ ତଳେ, ଯେଉଁ ଆମର କୋଭିଡ଼ ଭ୍ୟାକ୍ସିନ୍ ପାଇଁ ଯେଉଁ ରିସର୍ଚ୍ଚ କରୁଛନ୍ତି ଯେଉଁ ସାଇଣ୍ଟିଷ୍ଟ ଜଣେ, ସିଏ କହିଛନ୍ତି ଯେ ଭ୍ୟାକ୍ସିନ୍ ବାହାରିଲା ବେଳକୁ ଆହୁରି 9 ମାସ, ଆଉ 9 ମାସ ଭିତରେ ଯେତିକି ଲୋକ ମରିଛନ୍ତି ତା'ର ଡବଲ୍ ଲୋକ ମରିବେ ବୋଲି ତା'ର ସମ୍ଭାବନା ବହୁତ ବେଶୀ ଅଛି ବୋଲି ଦେଖିଥିଲି। ଆଉ ବହୁତ ହି ଚିନ୍ତା ବଢ଼ିଗଲାଣି। ଆଉ ଆମେ କେତେ ଘରେ ବନ୍ଦ ହେଇକି ରହିବା? ଘରେ ବନ୍ଦ ହେଇକି ନ ରହିଲେ, ଯଦି ବି ଆମେ ବାହାରକୁ ଯାଉଛେ ତ ଟିକେ ସତର୍କତା ଅବଲମ୍ବନ କରିବା। ମେନ୍ ଥିଙ୍ଗ ହେଲା ଆମର ଡିଷ୍ଟାନ୍ସ ମେଣ୍ଟେନ୍ କରିବା ସହିତ ଆମେ ମାସ୍କ ନିହାତି ୟୁଜ୍ କରିବା, ସାଙ୍ଗରେ ସାନିଟାଇଜର୍, ଯୁଆଡ଼େ ବି ଯିବା ସାନିଟାଇଜର୍ ନେଇଥିବା। ଆଉ ଘରକୁ ଆସିଲା ପରେ ସେମିତି ଘରକୁ ପଶିବାନି।
ଯାହା ବି କପଡ଼ା ବଗେରା ପିନ୍ଧିକି ଯାଇଥିବା, ସେଗୁଡ଼ା ସବୁ ଧୁଆ ଧୋଇ ସବୁ କରିକି ଆମେ ସାନିଟାଇଜ୍ ହେଇକି ହିଁ ଘରେ ପଶିବା। ଯଦି ଘରେ ଛୋଟ ଛୁଆ ବା ବୃଦ୍ଧା ବ୍ୟକ୍ତି କିଏ ଅଛନ୍ତି, ତ ସେମାନଙ୍କର ପ୍ରପରଲି କେୟାର ନେବା। ଆଉ ଏବେ ତ ସିଜନ୍ ଚେଞ୍ଜ ସମୟ ଆସିଗଲାଣି, ମାନେ ଥଣ୍ଡା, ଜ୍ୱର, କାଶ ଏଇସବୁ ନିହାତି ହେବ। ତ ପୁଣି ଏବେ ଆଜି ହେଇଛି ଦେଖନ୍ତୁ ବର୍ଷା ପାଗ। ବର୍ଷା ଶୀତ ପଡ଼ିବ ଆସିକି, କିନ୍ତୁ ବର୍ଷା ମଝିରେ ମଝିରେ ଲାଗିକି ରହୁଛି ଯେହେତୁ, ତ ଛୁଆମାନଙ୍କ ଉପରେ ୟାର ଇମ୍ପାକ୍ଟ ବହୁତ ପଡ଼ିବ। ତେଣୁ ଦୟା କରିକି ସମସ୍ତେ ଛୁଆଙ୍କୁ ତୁଳସୀ ଆଉ ଯେଉଁ ମହୁ ଅଦାର ରସ ଆଟଲିଷ୍ଟ ଦିନରେ ଗୋଟେ ଥର ଦିଅନ୍ତୁ, ଆଉ ନିଜେ ବି କାଢ଼ା ପିଅନ୍ତୁ। ଆଉ ଏତିକି କରନ୍ତୁ, ଆଉ ବେଶୀ କିଛି କହିବିନି। ଆଉ ନିଜେ ସଚେତନ ରହିବା ସହିତ ଆଖପାଖରେ ଥିବା ସବୁ ଲୋକଙ୍କୁ ସଚେତନ କରାନ୍ତୁ। ଯିଏ ଯାହା ଭାବୁ ପଛେ, କିନ୍ତୁ ସମସ୍ତଙ୍କୁ ସଚେତନର ବାର୍ତ୍ତା ବାଣ୍ଟନ୍ତୁ। କାହିଁକିନା 100ରୁ ଯଦି ଆମର ଗୋଟେ ମାନେ 10% ଲୋକ ଆମ କଥା ଶୁଣିବେ, ତ ସେଥିରେ ବି ଆମର ଫାଇଦା ଅଛି। କାହିଁକିନା ଆମର ଜନସଂଖ୍ୟା କେବେ ବି ଦୁର୍ବଳ ହେଇ ନ ଯାଆନ୍ତୁ। ତ ସେଇଟା ମୋର କହିବାର ମତଲବ, ଆଉ କିଛି ନାହିଁ। ଆଉ ମୁଁ ଆଉ ଆଗକୁ ଭ୍ଲଗିଂଟା ରଖିବିନି, କାହିଁକିନା ରାତିକୁ ମୁଁ ଆଉ ବିଲକୁଲ ବି ଚଳିପାରିବିନି। ଆପଣମାନେ ଜାଣିଥିବେ ମୋ ଗୋଡ଼ର ସିଚୁଏସନ୍ ବହୁତ ଜୋରରେ ଫୁଲି ଯାଇଛି, ଏବେ ବି ଦେଖେଇଲି। ଆଉ ମୁଁ ଛିଡ଼ା ହେଇକି କିଛି ଗୋଟେ ରେସିପି ଆପଣଙ୍କ ସହିତ ସେୟାର କରିପାରିବିନି, ଏଇଟା ପସିବୁଲ୍ ହେବନି। ତ ଦ୍ୱିପହରେ ଚେୟାର ପକେଇକି ବସିକି ଯାହା ଯେମିତି କରିଦେଲି। ଆଉ ତାପରେ ଏମାନେ ଶୋଇବା ଭିତରେ ଯାହା ଯେମିତି କାମ ଯେଉଁ କରିଦେଲି, ସେଇଥିରେ ମୋର ପୁଣି ଗୋଡ଼ ଫୁଲିଗଲାଣି ଆଉ ପୁଣି ବିନ୍ଧିବା ଷ୍ଟାର୍ଟ କଲାଣି। ତ ଭାବିଛି ଆଜି ଯଦି ରାତି ଭିତରେ ଠିକ୍ଠାକ୍ ନ ହେବ, କାଲି ନିହାତି ଏକ୍ସରେ କରିବି ବୋଲି ଭାବିଛି। ତ ଜଣା ନାହିଁ କ'ଣ କରିବି କ'ଣ ନାହିଁ। ହସ୍ପିଟାଲ ଯିବାକୁ ତ ବିଲକୁଲ ବି ଇଚ୍ଛା ହେଉନି, ସେଇ ଯୋଗୁଁ ମାନେ ନ ଯାଇକି ଘରେ 3 ଦିନ କାଳ ବସିଛି। ଭାବୁଛି ଭଲ ହେଇଯିବ, ଭଲ ହେଇଯିବ, ଆଉ କିଛି କଥା ନାହିଁ। ପୁଣି ମିଶିବା ଆସନ୍ତାକାଲି ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ମୁଁ ବିଦାୟ ନେବି। ଆଉ ବିଦାୟ ନେବା ପୂର୍ବରୁ ଆପଣଙ୍କୁ କହିଦେବି, ଯଦି ଆପଣ ଆଜିର ଭିଡ଼ିଓଟି ଦେଖିବେ, ତ ଆପଣଙ୍କୁ ଯଦି ଭଲ ଲାଗିବ, ଆଜିର ଅଲ୍ ଓଭର ଭିଡ଼ିଓରୁ କିଛି ବି ଭଲ ରେସିପି ହଉ, କଥାବାର୍ତ୍ତା ହଉ, ଯାହା ବି ହଉ, କିଛି ବି ଭଲ ଲାଗିବ, ତ ପ୍ଲିଜ୍ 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 ଗୋଟେ ଗୋଟେ ଲାଇକ୍ କରିଦେବେ। ଆଉ ଲାଇକ୍ କରିବା ପାଇଁ ଆପଣଙ୍କୁ ପଇସା ପଡ଼ିବନି। ଆଉ ସେମ୍ ହିଁ କରିବେ, କମେଣ୍ଟସ୍ କରିବେ, ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇ ଦେବେ। ତ ଏତିକି କରିବେ ମୋ ପାଇଁ ଆଟଲିଷ୍ଟ। ମୁଁ ଏତେ ମେହନତ କରିକି ଆପଣଙ୍କ ପାଇଁ ଭିଡ଼ିଓ ବନାଉଛି, ତାପରେ ପୁଣି ତାକୁ ଏଡ଼ିଟ୍ କରିକି ଆପଣଙ୍କୁ ଏଣ୍ଟରଟେନ୍ କରାଉଛି। ତ ପ୍ଲିଜ୍ ମୋତେ ଏତିକି ହେଲ୍ପ କରିବେ। ଆଉ ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ କମେଣ୍ଟସ୍, ଗୋଟେ ଗୋଟେ ସେୟାର, ଗୋଟେ ଗୋଟେ ସବସ୍କ୍ରାଇବ୍ ସବୁକିଛି ମୋ ପାଇଁ ବହୁତ ହି ମୂଲ୍ୟବାନ। ଆଉ ଆଗକୁ ଭିଡ଼ିଓ ବନେଇବା ପାଇଁ ମୋତେ ପ୍ରେରଣା ନିହାତି ଦେଉଛି। ତ ଏତିକି କହିବି, ଆଉ କିଛି କହିବିନି। ପୁଣି ମିଶିବା ଆସନ୍ତାକାଲି ଗୋଟେ ନୂଆ ଭିଡ଼ିଓ ସହିତ ବା ଭ୍ଲଗ୍ ସହିତ ବା ରେସିପି ସହିତ, ଯାହା ବି ଭାବିବେ। ତ ରହୁଛି, bye bye, take care and advance good night. Be careful, be safe, take care, tata.